କନ୍ଦାଇ ଚାଲିଛି ପିଆଜ ଦର। 40ରୁ 50 ଆଉ ଏବେ ସିଧାସଳଖ 20 ଟଙ୍କା ବଢ଼ି 70 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଦୀର୍ଘ ମାସେ ହେବ ପିଆଜ ଯନ୍ତ୍ରଣା ଲାଗି ରହିଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏପଟେ ବେପାରୀଙ୍କ ମନମାନିକୁ ମଧ୍ୟ ସ୍ୱୀକାର କରିଛି କୁବେରପୁରୀ ବ୍ୟବସାୟୀ ସଂଘ। ସେ କହିଛନ୍ତି, ବେପାରୀମାନେ ଆମ ନିୟନ୍ତ୍ରଣରେ ନାହାନ୍ତି। ନାଫେଡ୍ ଜରିଆରେ ପିଆଜ ଆସିଲା, ହେଲେ ସେ ପିଆଜ କାହାକୁ ଦିଆଯାଉଛି ତାହା କେହି ଜାଣିନାହାନ୍ତି। ସେହିପରି ଆମ ସହିତ ମଧ୍ୟ କୌଣସି ପରାମର୍ଶ କରାଯାଉନି ବୋଲି କୁବେରପୁରୀ ବ୍ୟବସାୟୀ ସଂଘ କହିଛି। ଗତ ଜୁନ୍ ମାସରୁ ଭୁବନେଶ୍ୱରରେ ପିଆଜ ତାତି ଲାଗି ରହିଛି। କେତେବେଳେ ନାସିକରେ ଦର ବଢୁଛି ତ ଆଉ କେତେବେଳେ କର୍ପୋରେଟ୍ ସଂସ୍କାର ଦର ନିର୍ଦ୍ଧାରଣ ଯୋଗୁଁ ବଜାରରେ ପିଆଜ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ ସଂଘ ଅଭିଯୋଗ କରୁଛି। ସରକାର ମଧ୍ୟ ନାଫେଡ୍ ଜରିଆରେ ପିଆଜ ଆଣୁଛନ୍ତି, ହେଲେ 4 ମାସ ପରେ ବି ଦର ନିୟନ୍ତ୍ରଣକୁ ଆସୁନି। ଓଡ଼ିଶାରେ ଦୈନିକ 1500ରୁ 1600 ଟନ୍ ପିଆଜ ଆବଶ୍ୟକ ପଡ଼େ। ଭୁବନେଶ୍ୱରରେ 300 ଟନ୍ ପିଆଜ ଦରକାର। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିଲା। ଯେଉଁଭଳି ପିଆଜ ଉତ୍ପାଦନ ହେବା କଥା ସେଭଳି ହେଉନି, ତେଣୁ ସେଠାରୁ ପିଆଜ ଆସୁନଥିବାରୁ ଏଠି ଯୋଗାଣରେ ବାଧା ସୃଷ୍ଟି ହେଉଛି। ସେପରି ନାସିକରେ ପିଆଜର କ୍ୱିଣ୍ଟାଲ ଦର 4300ରୁ 4400 ରହିଛି। ସେ ଦୃଷ୍ଟିରୁ ପିଆଜ ଦର ବଢ଼ିଥିବା କେତେକ ବ୍ୟବସାୟୀ କହିଛନ୍ତି।